ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ପୁରା ନ୍ୟୁ ରେସିପି ଗୋଟେ ନେଇ ଆସିଛି ଶାଗ ଉପରେ। ଆଜି ଗୋଟେ ପୁରା ବଢ଼ିଆ ଗୋଟେ ଶାଗ ବନେଇବା। ଶାଗ ହେଉଛି ଆମ ଓଡ଼ିଆଙ୍କର ହେଉଛି ପ୍ରିୟ ଖାଦ୍ୟ। ଆଉ ସମସ୍ତଙ୍କ ଘରେ ଘରେ ମାନେ ଶାଗ ହେଇଛି ମାନେ ତା ସାଙ୍ଗେ ପଖାଳ କଂସାକୁ ଶାଗ, ତାର ଗୋଟେ ମଜା ପୁରା ସ୍ୱତନ୍ତ୍ର ନିଆରା। ଆଜି ମୁଁ ଗୋଟେ ପୁରା ବଢ଼ିଆ ଷ୍ଟାଇଲରେ ପୁରା ଗୋଟେ ଶାଗ ବନେଇକି ମୁଁ ଆପଣଙ୍କୁ ଦେଖେଇବି। ଲେଉଟିଆ ଶାଗ, ଲେଉଟିଆକୁ ପୁରା ଲେଉଟିଆ ଶାଗ ବଡ଼ି ପକେଇକି ଭାଜିବା ଆଜି। ଚାଲନ୍ତୁ, ଲେଉଟିଆ ଶାଗ କେମିତି କ'ଣ ଭାଜୁଛି ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଏଠି ପୁରା ଲେଉଟିଆ ଶାଗକୁ ପୁରା କାଟିକି ରଖିଦେଇଛି। ଦେନ୍ ବଢ଼ିଆ ଭାବରେ ତାକୁ ପୁରା କାଟି ଦେଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଛି କଞ୍ଚା ଲଙ୍କା, ତିନିଟା କଞ୍ଚା ଲଙ୍କା ବଢ଼ିଆ ଭାବରେ କାଟିକି ନେଇଛି। ଆଉ ତା ସହିତ ପିଆଜ କାଟିକି ନେଇଛି। ଦେଖନ୍ତୁ, ଶାଗକୁ ପୁରା ବଢ଼ିଆ ଛୋଟ ଛୋଟ କରି କାଟି ନେଇଯାଇଛି। ନା ଲେଉଟିଆ ଶାଗ ଏଇନା ଭାଜିବା। ଲେଉଟିଆ ଶାଗ ଗୋଟେ ଏମିତିଆ ଜିନିଷ, ଶାଗ ମାନେ ଏମିତିଆ ଗୋଟେ ଜିନିଷ, ଘରେ ଭଜା ହେଲା ମାନେ ମନେ ପଡ଼ିଯାଏ ପଖାଳ କଂସାକୁ। ଦେଖନ୍ତୁ, କେମିତି ପୁରା ବଢ଼ିଆ ଛନଛନିଆ ପୁରା ଶାଗ ରହିଛି। ଏଇନା ତାକୁ ଭାଜିବା ପୁରା ବଡ଼ି ପକେଇକି।
ଫ୍ରେଣ୍ଡ, ଦେଖିଲେ ମୋର ପୁରା କେମିତିଆ ଛନଛନିଆ ପୁରା ଲେଉଟିଆ ଶାଗ ପୁରା କାଟିକି ପୁରା ରେଡ଼ି କରିଦେଇଛି। ତା ଦେହରେ ପୁରା କିଛି ନାହିଁ, ପୁରା ସିମ୍ପଲ୍ କଞ୍ଚା ଲଙ୍କା ତିନିଟା ପଡ଼ିବ, ଆଉ କ'ଣ ପଡ଼ିବ, ପିଆଜ ପଡ଼ିବ ଆଉ ବଡ଼ି। ଏଠି ମୁଁ ନେଇଛି ବିରି ବଡ଼ି। ବିରି ବଡ଼ିକି ତାକୁ ଏଇନା ବଢ଼ିଆ ଭାବରେ ଏଇନା ଭାଜିକି ସେଥିରେ ପକେଇବା। ଚାଲନ୍ତୁ, କେମିତି କ'ଣ ତାର ସବୁ ପ୍ରୋସେସ୍ ରହିଛି ମୁଁ ଆପଣଙ୍କୁ ଦେଖେଇଦେବି। ଫାଷ୍ଟ ଏବେ ଆମେ ବଡ଼ିକି ଭାଜିଦେବା। ବଡ଼ିକି ଭାଜିବା ଲାଗି ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ସେଥିରେ ପକେଇଦେବା ଆମର ବଡ଼ିକି। ଏବେ ସେଥିରେ ବଡ଼ିକି ପକେଇକି ବଢ଼ିଆ ଭାବରେ ଭାଜିଦେବା। ମୁଁ ବଡ଼ିକି ଗୋଟା ବଡ଼ିକି ପୁରା ଗୁଣ୍ଡ କରିକି ନେଇଯାଇଛି, କାଁ ଆଉ ଭାଙ୍ଗିବାକୁ ପଡ଼ିବନି। ଏମିତି ପୁରା ଗୋଟା ବଡ଼ି ନେଲେ ବି ତାକୁ ଭାଙ୍ଗିବାକୁ ପଡ଼ିବ, ମୁଁ ସେଥିଲାଗି ଭାଙ୍ଗିକି ନେଇଯାଇଛି ଏକାଥରେ। ଏଇଟା ବିରି ବଡ଼ି ନେଇଛି, ପୁରା ଦେଶୀ ବଡ଼ି, ଏଇଟା କିଣା ବଡ଼ି ନୁହଁ, ପୁରା ଘର ତିଆରି ବଡ଼ି। ଘର ତିଆରି ବଡ଼ିର ବି ଗୋଟେ ସ୍ୱତନ୍ତ୍ର ଟେଷ୍ଟ ରହିଛି। ଦେଖନ୍ତୁ, ବଡ଼ି ଆମର ଏଇନା ବଢ଼ିଆ ଭାବରେ ଭାଜି ହେଇଗଲା। ଏଇନା ବଡ଼ିକି ଏଇନା କାଢ଼ିଦେବା। ଏବେ ସେଥିରେ ଆଉ ଟିକେ ତେଲ ପକେଇଦେବା ଆମର ଶାଗ ଭାଜିବା ପାଇଁ। ଶାଗ ଭାଜିବା ପାଇଁ ମାନେ ତେଲ ପକେଇ ଦେଇଛି, ଏଥିରେ ସୋରିଷ ତେଲ ନେଇଛି। ଦେଖନ୍ତୁ, ଆମର ସୋରିଷ ତେଲ ଏବେ ଗରମ ହେଇଗଲାଣି। ସେଥିରେ ପକେଇଦେବା ଦୁଇଟା ଶୁଖିଲା ଲଙ୍କା। ଦେଖିପାରୁଥିବେ, ଦୁଇଟା ଶୁଖିଲା ଲଙ୍କା ପକେଇ ଦେଇଛି। ଦେଖନ୍ତୁ, ଲଙ୍କା ଆମର ପୁରା ଲାଲ ହେଇଗଲାଣି, ପାଚିଗଲାଣି। ଆମେ ସେଥିରେ ଏବେ ପକେଇଦେବା ଫୁଟଣ। ଫୁଟଣ ଆମର ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ତାପରେ ପକେଇଦେବା ଆମର କଞ୍ଚା ଲଙ୍କା। ସେଥିରେ କଞ୍ଚା ଲଙ୍କା ପକେଇ ଦେଇଛି। ସେଥିରେ କଞ୍ଚା ଲଙ୍କାଟା ପକେଇକି ବଢ଼ିଆ ଭାବରେ ଭାଜୁଛି ଏଇନା। ତାପରେ ସେଥିରେ ପକେଇଦେବା ଆମର ଏବେ ପିଆଜ। ଦେଖନ୍ତୁ, ମୁଁ ଏଠି ପିଆଜ ପକେଇ ଦେଇଛି। ସେଥିରେ ଗୋଟେ ବଡ଼ ପିଆଜ ନେଇଛି। ପିଆଜ ଟିକେ ଶାଗରେ ପକେଇବେ, ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇନା ପିଆଜକୁ ଏଇନା ଟିକେ ଭାଜିଦେବା। ଦେଖନ୍ତୁ, ଏଇନା ମୋର ପିଆଜଟା ବଢ଼ିଆ ଭାବରେ ଏଇନା ଭାଜି ହେଇଯାଇଛି। ଏବେ ସେଥିରେ ଆମର ପକେଇଦେବା ଶାଗ। ଦେଖନ୍ତୁ, ମୁଁ ଏଠି ପୁରା ଶାଗ ନେଇଛି ବଢ଼ିଆ ଭାବରେ କାଟିକି। ଏବେ ସେ ଶାଗକୁ ସେଥିରେ ପକେଇଦେବା। ଶାଗରୁ ପାଣି ବାହାରିବ, ପାଣି ଦେବାର ନାହିଁ। ଦେଖନ୍ତୁ, ପୁରା କଡ଼େଇ ଶାଗ ହେଇଛି, ଏଇନା ଶଙ୍ଖିଗଲା, ପୁରା ବହୁତ କମିଯିବ ଶାଗ। ତା କିଛି ସମୟ ଛାଡ଼ିଦେଲେ ତାପରେ ଯେଉଁ ପାଣି ବାହାରିବ ସେଇଥିରେ ସେ ଶଙ୍ଖିଯିବ। ଦେଖନ୍ତୁ, ମୁଁ ଏଠି ପୁରା ହ୍ୟୁଜ୍ ଆମାଉଣ୍ଟର ଗୋଟେ ଶାଗ ନେଇଛି। ତାକୁ ଏଇନା ଟିକେ ଉପର ତଳ କରିଦେବା, କାରଣ ବହୁତ ଜଲ୍ଦି ଶଙ୍ଖିଯିବ ଶାଗଟା। କାରଣ ଏବେ ଲୁଣ ପଡ଼ିବନି, ପାଣି ବାହାରି ସାରିଲା ପରେ ଲୁଣ ପଡ଼ିବ ଶାଗ ଶଙ୍ଖିଗଲା ପରେ। ଏବେ ତାକୁ ଖାଲି ବଢ଼ିଆ ଭାବରେ ଟିକେ ଓଲଟ ପାଲଟ କରିଦେବା। ଲେଉଟିଆ ଶାଗ ଆକୁ ଗୋଟେ ପୁରା ବଡ଼ି ପକେଇକି ଲେଉଟିଆ ଶାଗ ଭାଜିଲେ ତାର ଗୋଟେ ଟେଷ୍ଟ ପୁରା ବହୁତ ସ୍ୱତନ୍ତ୍ର, ଗୋଟେ ପୁରା ୟୁନିକ୍ ଟେଷ୍ଟ ରହିଛି। ଏଇନା ତାକୁ ପୁରା ଏମିତି ଆସ୍ତେ ଆସ୍ତେ ଟିକେ ମିକ୍ସ କରୁଥିବା, ନହେଲେ ଢାଳି ଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ କଡ଼େଇ ଶାଗ କେମିତି ଶଙ୍ଖି ଶଙ୍ଖି ଯାଉଛି। ଆଉ ଟିକେ ପରେ ଦେଖିବେ ପୁରା ଶଙ୍ଖି ଯାଇଥିବ। ଦେଖନ୍ତୁ, ଶାଗଟା ମୋର କେମିତି ଆସ୍ତେ ଆସ୍ତେ ଶଙ୍ଖିଗଲାଣି। ତାର ଆସ୍ତେ ଆସ୍ତେ ପାଣି ମଧ୍ୟ ଟିକେ ଟିକେ ବାହାରୁଛି ଶାଗରୁ। ପାଣି ଦେବାର ନାହିଁ, ସେଇ ଯେଉଁ ପାଣି ବାହାରିବ ସେଇଥିରେ ଶାଗ ଆମର ସିଝିଯିବ। ଏବେ ସେଥିରେ ଆମର ପକେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ଟିକେ କମ୍ ପକେଇବେ, କାରଣ ଶାଗ କମ୍ ଲୁଣ ଖାଇଥାଏ। ଲୁଣ ପକେଇ ତା ପୁରା ବଢ଼ିଆ ଭାବରେ ମିକ୍ସ କରିଦେଲେ। ଲୁଣ ପକେଇଦେଲେ ତା ପାଣିଟା ଟିକେ ଜଲ୍ଦି ବାହାରିଯାଏ, ସେଥିଲାଗି ମୁଁ ଲୁଣ ପକେଇଦେଲି। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତାର ଗୋଟେ ଶାଗର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି, ଯେଉଁ ପିଆଜ ପଡ଼ିକି ଭଜା ହେଇଯିବ ତାର ସ୍ମେଲ୍ଟା ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ଶାଗର। ଦେଖନ୍ତୁ, ପୁରା କଡ଼େଇ ଶାଗ ପୁରା ଶଙ୍ଖିକି କେତେ ହେଇଗଲାଣି। ଦେଖନ୍ତୁ, ଲୁଣ ପକେଇଦେଲା ପରେ ସେଥିରୁ ପାଣି ମଧ୍ୟ ବାହାରି ଆସିଲାଣି। ମୋର ଶାଗ ସିଝି ବି ଗଲାଣି ମଧ୍ୟ। ଏବେ ସେଥିରେ ଆମର ପକେଇଦେବା ବଡ଼ି। ଦେଖନ୍ତୁ, ମୁଁ ଏଠି ବଡ଼ିକି ପୁରା ଭାଜିକି ନେଇଥିଲି, ବିରି ବଡ଼ି। ବିରି ବଡ଼ିକି ନା ସେଥିରେ ପକେଇଦେବା। ବଡ଼ି ପକେଇକି ତା ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଗୋଟେ ଏଠି ଶାଗର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ପିଆଜ ଏବଂ କଞ୍ଚା ଲଙ୍କା ଆଉ ବଡ଼ି, ଏଇ ତିନିଟାର ଗୋଟେ ପୁରା ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି। ଦେଖନ୍ତୁ, ଏଠି ପାଣି ଯାହା ବି ସବୁ ବାହାରିଥିବ, ଏନା ବଡ଼ି ଯେଉଁ ପଡ଼ିଗଲା, ସବୁ ବଡ଼ି ଏନା ପାଣି ଟାଣି ନେବ। ଦେଖନ୍ତୁ, ଗୋଟେ ଶାଗ ଭଜାର ଗୋଟେ ଭିଉଟା କେମିତି ଆସୁଛି। ଗୋଟେ ବଢ଼ିଆ ଭିଉଟା ଆସିଗଲାଣି ଶାଗ ଭଜାର। ଦେଖନ୍ତୁ, ମୋର ଏନା ପୁରା ଲେଉଟିଆ ଶାଗ ପୁରା ରେଡ଼ି ହେଇଯାଇଛି। ଶାଗ ଭଜା ଏନା ରେଡ଼ି। ଫ୍ରେଣ୍ଡସ୍, ଦେଖିଲେ ଆଜି ପୁରା ଲେଉଟିଆ ଶାଗ କେଉଁ ପ୍ରୋସେସ୍ରେ କଲି, ଦେଖିଲେ ତାର ପୁରା କେମିତି ମାନେ ଗୋଟେ ବଢ଼ିଆ ସ୍ମେଲ୍ ଆସିଲା। ଆଉ ଶାଗ ଗୋଟେ ଜିନିଷ, ମାନେ ଯେତେବେଳେ ବି ଶାଗ କଲା ମାନେ ମୋର ମନେ ପଡ଼ିଯାଏ ପଖାଳ କଂସାକୁ। ପଖାଳ କଂସାକୁ ଶାଗ ଭଜା, ତାର ଗୋଟେ ମଜା ନିଆରା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପିଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଦିଆଥିବା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଏଟା କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟାକୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।